ଚାରିଖାନା ଭିତରେ କେହି ବି ଦେଖାଯାଉନାହାନ୍ତି। ଏ କିଟିକିଟି ଅନ୍ଧାର ଭିତରୁ ପାଣି କୋଉଠୁ ଆଣିବି? ପାଣି କଣ କରିବି ମୁଁ? ପାଣି ନ ପାଇଲେ ମୋ ସ୍ୱାମୀ ନାଇଁ, ସେ ବଞ୍ଚିବେ। ପାଣି ବଦଳରେ ମୁଁ ତାଙ୍କୁ ସ୍ତନ୍ୟପାନ କରେଇବି। ମୋ ବୋଉ କହୁଥିଲା ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହାରି ତମ ଛୁଆକୁ କୋଳରେ ଧରି ମୁଁ ଜାୟା ହେଇଥିଲି। ଏ କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକୁ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିରେ ଅମୃତକୁ ମୁଁ ତମରି ମୁହଁରେ ଢାଳି ଦିଏ। ବଞ୍ଚ ହେଇଯାଅ ତୁମ ଅବଶ ଶରୀର, ଆରେ ଆସ ମୋ କୋଳକୁ।
ଏମିତିକା ଅର୍ଦ୍ଧାଙ୍ଗିନୀ ଦେଖି ସଭା କୋଉଠି କୁହ, ସ୍ୱାଦ ବାନ୍ଧି କ୍ଷୀର ଦିଏ ସ୍ବାମୀକୁ ସେ ସଜେଇ ପୁଅ। ପ୍ରାଣ ଭରି ରହେ ସତୀ ସୀମନ୍ତିନୀ, ତମେ ଦୁଃଖ କେବେ ସହିପାରିବି, ହସି ହସି ଜୀବନ ସାରି।
ଉଠ ବିଶ୍ୱାସ, ଉଠ, ଉଠ ବିଶ୍ୱାସ, ଉଠ। ଠିଆ ହୁଅ, ନିଜ ଗୋଡ଼ରେ ନିଜେ ଠିଆ ହୁଅ ବିଶ୍ୱାସ, ଠିଆ ହୁଅ, ଠିଆ ହୁଅ ବିଶ୍ୱାସ। ଚୋପ କର, ଚାଲ ଚାଲ ବିଶ୍ୱାସ, ଚାଲ।
ହେ ବର୍ଷା, ତମେ ସାମାନ୍ୟ ନାରୀ ନୁହଁ, ଦେବୀ ତମେ, ଦେବୀ। ବର୍ଷା, ମୋ ପୁଅ କାହିଁ ବର୍ଷା? କୁହ ବର୍ଷା, ମୋ ଧରମା କାହିଁ? ଶୋଇପଡ଼ିଛି।
ତମ ଧରମାକୁ ମହାନଦୀ ପାଣିରେ ତାକୁ ଭସାଇ ଦେଇ ଆସ।
ପାଣିରେ ଭସେଇ ଦେଇକି ଆସିବି? କାହିଁକି?
କାହିଁକି ନା ଏଇ, ତମେ ଯଦି ମତେ ସତରେ ଭଲ ପାଉଥାଅ, ତାହେଲେ ମୋ ପୁଅ ମରିବାର ଯୋଉମାନେ ସବୁ ଦାୟୀ, ସେମାନଙ୍କ ରକ୍ତ ଆଣି ତମେ ମତେ ଦିଅ।
ଦେବୀ ବର୍ଷା, ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି, ସେଇମାନଙ୍କ ରକ୍ତ ଆଣି ତମକୁ ଦେବି। ସେଇମାନଙ୍କ ରକ୍ତ ମଥାରେ ପିନ୍ଧି ତମେ ବିଧବାରୁ ହବ ସଧବା। କଥା ଦିଅ ବର୍ଷା, ସେ ପର୍ଯ୍ୟନ୍ତ ତମେ ମୋ ପାଖେ ପାଖେ ରହିବ, ମୋ ଠାରୁ କେବେ ଅଲଗା ହବନି। କଥା ଦିଅ ମତେ।